ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଗାମୁଛା ଦେବି, ହୋଟେଲ ମୟୂର ଚାଲି ଯିବି। ଅଛି ଆଚାର ସବୁ ପ୍ରକାର ଏଇଠି ଆପଣମାନେ ଦେଖିପାରୁଥିବେ। ଆମେ ଦେଖିବା କୋଉଟା ଗୋଟେ କ'ଣ ନେବା। ଆଉ ତ ଖୁଆ ଦେଖିପାରୁଥିବେ, ସେଠି ବହୁତ ସାରା ଖୁଆ ଅବିକା ପଡ଼ିବ। ତ ଖୁଆ ବି ପଡ଼ିଗଲା, ଆଉ ମାନେ ପୁରା ଠିକ୍ ଆମାଉଣ୍ଟର ଖୁଆ, ଭରା ଖୁଆ ପଡ଼ୁଛି। ତାପରେ ଓହୋ, ଟେଷ୍ଟି କି ରସିମ! 200 କମେଣ୍ଟ ଆଉ 2000 ଲାଇକ୍ ଯଦି ହେଲା, ତାହେଲେ ମୁଁ ଦାଢ଼ି କାଟିଦେବି, ଫାଇନାଲ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବ୍ରହ୍ମପୁରର ଡେ 2ର ଟୁର୍। ଅବିକା ଆମେ ଯାଉଛୁ ବ୍ରେକଫାଷ୍ଟ ପାଇଁ। କିଛିଟା ଭିଡ଼ିଓ ମୁଁ କଭର କରିବି ବ୍ଲଗ୍ରେ, କିଛିଟା ଭିଡ଼ିଓ ମୁଁ କଭର କରିବି ମେନ୍ ଚ୍ୟାନେଲ୍ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଆମର ସମସ୍ତେ ରେଡ଼ି ହେଇଗଲେଣି। ଆଉ ମୁଁ ଟିକେ ଶୈଳ ଭାଇଙ୍କ ଠାରୁ ଚଷମାଟା ଧାର ମାଗି ଦେଇଛି, ମୋ ଚଷମା ନଥିଲା। ତାପରେ ଶୈଳେଶ ଭାଇ ଆମର ତିନିଟା ଚାରିଟା ଖଣ୍ଡେ ଚଷମା ନେଇକି ଯାଇଛନ୍ତି। ତାପରେ ରାଲାଇ ଆମର ରେଡ଼ି, ଆମେ ସବୁ ରେଡ଼ି। ଅବିକା ଯାଉଛୁ ତଳକୁ। ଆଉ ଶୈଳେଶ ଭାଇ, କୋଉଠି ଖାଇବା ଆମକୁ ଟିକେ କହିଲୁ।
ଯିବା ଆମେ ଏଇଠି ଗୋଟେ ବଢ଼ିଆ ଟିଫିନ୍ ଷ୍ଟଲ୍। ଆଙ୍କର ତ ଏଠିକାର ବ୍ରେକଫାଷ୍ଟ ବହୁତ ଫେମସ୍। କିଛିଟା ରେକମେଣ୍ଡେସନ୍ ଭାଇ ଭଉଣୀମାନେ ଦେଇଛନ୍ତି, ବହୁତ ଭଲ ଭଲ ରେକମେଣ୍ଡେସନ୍। ଫାଷ୍ଟ ରେକମେଣ୍ଡେସନ୍ ଯିବା ଆମର କ'ଣ ସେଟା ଥିଲା?
ସାମଲ, ସାମଲ।
ସାମଲ ଯିବା। ତାପରେ ଆଉ ଦୁଇଟା ଅଛି, ଆଉ ଦୁଇଟା ମେନ୍ ମେନ୍ ରେକମେଣ୍ଡେସନ୍ ଅଛି, ସେଇଟା ଯୋଉଟାକି ଆମେ କଭର କରିବା। ଦେଖିବା, ଆପଣମାନଙ୍କୁ ଦେଖିବା କ'ଣ କେମିତି ହେଉଛି। ଆଙ୍କର ଫେମସ୍ ଯୋଉଟା ବହୁତ ଶୁଣିଛୁ ଆମେ ଯେ ବ୍ରେକଫାଷ୍ଟ ହେଉଛି ବ୍ରହ୍ମପୁରର ବ୍ରେକଫାଷ୍ଟ ହେଉଛି ସବୁଠୁ ଭଲ।
ବ୍ରେକଫାଷ୍ଟ ସବୁଠୁ ଭଲ।
ଦେଖିବା କ'ଣ ଭଲ।
ବ୍ରହ୍ମପୁର ବ୍ରେକଫାଷ୍ଟ, ବ୍ରହ୍ମପୁର ବ୍ରେକଫାଷ୍ଟ ନାଁରେ ଆମ କଟକ ଭୁବନେଶ୍ୱରରେ ଚାଲିଛି। କ'ଣ ନା Brahmapur breakfast in Cuttack, Brahmapur breakfast in Bhubaneswar. ତ ବ୍ରହ୍ମପୁର ବ୍ରେକଫାଷ୍ଟ ଇନ୍ ବ୍ରହ୍ମପୁର କେମିତିଆ ଲାଗୁଛି ଆମେ ଦେଖିବା। ଆମର ହୋଟେଲଟା ଆଉ ମାନେ ଏଇଠୁ ଆମକୁ ଯାହା ବି ସବୁ ଦେଖାଉଛି, 500 ମିଟର, 600 ମିଟର ଯଦି ବି ଯେ ଦେଖାଉଛି, ସେଥିରୁ ସବୁ 100 ମିଟର ଲେଖା କଟିବ। କାରଣ ଏଇ ଯେଉଁ ହୋଟେଲରୁ ଆମେ ଚାଲିକି ଯାଉଛୁ, ତଳକୁ ଗଲାବେଳକୁ 150 ମିଟର, ଏଇଠି ହିଁ 150 ମିଟର ସରିଯାଉଛି। ମାନେ ଆମେ ଅଛୁ ଏଇଟା ବୋଧେ ସେକେଣ୍ଡ ଫ୍ଲୋର୍ ନା ଫାର୍ଷ୍ଟ ଫ୍ଲୋର୍? ଫାର୍ଷ୍ଟ ଫ୍ଲୋର୍ରେ ଅଛୁ ଆମେ ଏଇଟା। ନାଇଁ, ସେକେଣ୍ଡ। 203 ନମ୍ବର ରୁମ୍ ଆଇଲାଣି, ମାନେ ଏଇଟା ସେକେଣ୍ଡ ଫ୍ଲୋର୍। ମାନେ ଆମେ 209ରେ ଅଛୁ। ତ ଭାବନ୍ତୁ କେତେ ବାଟ। ଆଉ ଏଠି ଲିଫ୍ଟ ବି ନାହିଁ, ସେଇଟା ହେଉଛି ସବୁଠୁ ବେକାର ଜିନିଷ କି ଆଟଲିଷ୍ଟ ଗୋଟେ ଲିଫ୍ଟ ଲଗେଇବା କଥା, କିନ୍ତୁ ଲଗା ହେଇନାହିଁ। ଆଉ in the streets of Brahmapur. ଆଉ ତାପରେ ଗରମ ପ୍ରବଳ, ଗୁଳୁଗୁଳି ପ୍ରବଳ। ଆମେ ଯାଉଛୁ ଖୋଜିବା ପାଇଁ ଏକ ନୂଆ ବ୍ରେକଫାଷ୍ଟ ଲୋକେସନ୍, ଯେଉଁଟାକି ଆମ ପାଇଁ ନୂଆ, ବ୍ରହ୍ମପୁରର ଲୋକମାନଙ୍କ ପାଇଁ ସେଇଟା ହେଉଛି ପୁରାତନ, ନୂତନ ନୁହଁ। ରାଲାଇ ଆଗରେ ଆଗରେ ମ୍ୟାପ୍ ଦେଖି ମାଡ଼ି ଚାଲିଛନ୍ତି, ଆମେ ତାଙ୍କ ପଛରେ ପଛରେ ମାଡ଼ି ଚାଲିଛୁ। ଏବେ କେଉଁଠି ଜଣେ ମାଉସୀ ଆମର ଦେଉଥିଲେ ଚା, ଏଇଠି ଦେଉଛନ୍ତି। ପୁରା ବିଜି ବିଜି ପୁରା ତାଙ୍କ ଜାଗା। ସେଇଠୁ ଆମେ ଟିକେ ଚା ପିଇବାକୁ ଆଇଲୁ, ଦେଖିବା କ'ଣ କେମିତି ଲାଗୁଛି। ଆଉ ଟିକେ ପିଇବା ବ୍ରହ୍ମପୁରର ଫେମସ୍ ଚା। ଜିଭ ଯଦି ପୋଡ଼ିଗଲା ଗଲା। ଭଲ ଲାଗୁଛି, ଭଲ ଲାଗୁଛି। କିନ୍ତୁ 10 ଟଙ୍କା ୱର୍ଥ ହିସାବରେ ଆପଣମାନେ ଆମର ଏଠି ପିଇବେ। କେଉଁଠି କହିଲେ? ଯେଉଁ ଆମର ଧବଳେଶ୍ୱର ବ୍ରିଜ୍ରୁ ଟିକେ ଆଗକୁ ଯିବେ ଡାହାଣ ପଟେ। ମାନେ ତାଙ୍କର ସେଇଟା ଚା ନୁହଁ, ମାନେ ସେଇଟା ଗୋଟେ ସ୍ୱର୍ଗ। ଆପଣ ସେଠି ପିଇବେ, ଯିଏ ବି ପିଇଥିବେ ନରାଜ ଫରାଜ ଯିବା ରାସ୍ତାରେ, ମାନେ ସେ ଚାର ମାନେ ଚାର୍ମ ହିଁ ଅଲଗା। ଏ ଚାଟା ବି ବଢ଼ିଆ ଲାଗୁଛି, କିନ୍ତୁ କମ୍ପାରିଜନ୍ ହିସାବରେ ବଢ଼ିଆ। ସିଏ ଅବିକା ଚାଟା 10 ଟଙ୍କାରେ ବିକୁଛନ୍ତି। ସିଏ ଯେତେବେଳେ ନିଜର ୱର୍ଥ ବୁଝିଯିବେ, ସିଏ 20 ଟଙ୍କା କରିଦେବେ। କାରଣ 20 ଟଙ୍କା ଦେବ କି ବାଧିବନି, ଏତେ ବଢ଼ିଆ ଚା ତାଙ୍କର। ଶୈଳେଶ ଦା ମୋ ଗାଡ଼ି ଧରି ପଳେଇ ଆଇଲେ। ଆମେ ଅବିକା ଯିବା ତ ଖିଆପିଆ କରିକି ଆସିବା ବ୍ରେକଫାଷ୍ଟ। ଚାଲନ୍ତୁ। ତ ଏଇଟା ହେଉଛି ମୋ ଲାଇଫ୍ର ବୋଧେ ସେକେଣ୍ଡ କି ଥାର୍ଡ଼ ଟାଇମ୍ ଯେଉଁଠିକି ମୁଁ ମୋ ଗାଡ଼ି ପଛରେ ବସୁଛି, କାରଣ ମୁଁ ଗାଡ଼ି କାହାରିକୁ ଦିଏନି ଚଲେଇବାକୁ। ଆଉ ଶୈଳେଶ ଭାଇ ହେଉଛନ୍ତି ଏକ୍ସପିରିଏନ୍ସ ଟ୍ରଷ୍ଟେଡ଼ ଡ୍ରାଇଭର। 8-10 ବର୍ଷ, 20 ବର୍ଷ, 25 ବର୍ଷ ତାଙ୍କର ଏକ୍ସପିରିଏନ୍ସ। ସେ ଯେତେବେଳେ ଜନ୍ମ ହେଇଥିଲେ ସେବେଠାରୁ ଗାଡ଼ି ଚଲାଉଥିଲେ। କାରଣ ସେ ଗାଡ଼ିରୁ ଆପଣ ତାଙ୍କୁ ଦେଖିବେ, ସେ କେବେ ତାଙ୍କ ଗାଡ଼ିରୁ ବାହାରନ୍ତିନି। ତାଙ୍କର ମେନ୍ କଥା ହେଲା ଗାଡ଼ି ହିଁ ନାହିଁ, ତାଙ୍କର ବାଇକ୍ ହିଁ ନାହିଁ। ମାନେ ଆଗରୁ ସେ ଚଲାଉଥିଲେ କେବେ, ସେ ଗାଡ଼ି ଫାଡ଼ି ହଟେଇକି, ମାନେ ସିଏ ବୋଧେ ଦୀର୍ଘ, ଶୈଳେଶ ଭାଇ, କେତେ ବର୍ଷ ହେବ ତମେ କେବଳ?
16ରୁ ଆଉ ଗାଡ଼ି ନାହିଁ।
16ରୁ ନାହିଁ ତାଙ୍କର ଗାଡ଼ି, ମାନେ 7-8 ବର୍ଷ ହେଲାଣି ତାଙ୍କର ବାଇକ୍ ଫାଇକ୍ ନାହିଁ। ତେଣୁ ମୁଁ ଆଖି ବୁଜି ଶୈଳେଶ ଭାଇକୁ ଗାଡ଼ି ଦେଇଦେବି। ତାପରେ ମୋ ଭିଣେଇ, ସିଏ ଭାଇ ବେଳେବେଳେ ଚଲାନ୍ତି, ବେଳେବେଳେ ମାନେ ବୋଧେ ଟୋଟାଲ ଉପରେ ସେ ଥରେ ଚଲେଇଥିବେ ମୋ ଗାଡ଼ି। ସେତେବେଳେ ମୁଁ ମୋର ପଛରେ ବସିଥାଏ। ହେଲା, ତ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଯିଏକି ମୋ ଗାଡ଼ି ପଛରେ ମୁଁ କାହାକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ମୋ ଗାଡ଼ି ଦେଇଦେଇଛି। ଆଉ ଶୈଳେଶ ଭାଇ ପଛରେ ମୁଁ ବସେ ସବୁବେଳେ, ସିଏ ତାଙ୍କ ଗାଡ଼ିରେ ହଉ, ଆମ ଗାଡ଼ିରେ ହଉ, ଏ ହେଉଛି କଥା। ଆଉ ତ ଅବିକା ଆମେ ଯାଉଛୁ, ଏଇଠି କେଉଁଠି ଗୋଟେ ହୋଟେଲ ଅଛି, ହୋଟେଲ ନୁହଁ, ଷ୍ଟ୍ରିଟ୍ ଫୁଡ଼୍ ଅଛି, ତ କଭର୍ କରିବା, କରିକି ଆସିବା। ଆଉ ତ ଲାଇଫ୍ ଲେସନ୍ ମୁଁ ଆପଣଙ୍କୁ ଏବେ ଦେବାକୁ ଯାଉଛି କି ନିଜ ଗାଡ଼ି କେବେ ଆଉ କାହାକୁ ଚଲେଇବାକୁ ଦେବେନି। ଆଉ ଏଇ କଥାଟା ଗାଡ଼ି ବିଷୟରେ ନୁହଁ। ତ ଅବିକା ଆମେ ଆସିଯାଇଛୁ କିଛିଟା ଷ୍ଟ୍ରିଟ୍ ଫୁଡ଼୍ କଭର୍ କରିବା ପାଇଁ। ତ ଏଇଟା ଥିଲା ଆମର ସେକେଣ୍ଡ ଲୋକେସନ୍। ଫାର୍ଷ୍ଟ ଲୋକେସନ୍ ଆମେ ଅଲରେଡ଼ି କଭର୍ କରିକି ଆସିଛୁ। ତ ଆର ଡିଟେଲ୍ଡ ଭିଡ଼ିଓ ଫନି ବ୍ଲଗର ଚ୍ୟାନେଲରେ ପଡ଼ିସାରିଛି, ଆପଣମାନେ ସେଠି ଯାଇକି ଆରାମସେ ଦେଖିପାରିବେ ରିଭ୍ୟୁ ସହିତ। ତ ଏଇଟା ଆଉ ଏ ଚ୍ୟାନେଲରେ ଆଉ ବେଶୀ କିଛି ଦେଖେଇବା ନାହିଁ, ଆର ରିଭ୍ୟୁଟା ଆଉ ଟିକେ ନାକୁ ଏଠି ନେଇଯିବା। ଟିକେ ଏମିତି ଆମର ନର୍ମାଲ ବ୍ରେକଫାଷ୍ଟ କଭର୍ କରୁଥିଲୁ, ଏଇଠି ଗୋଟେ ଜାଗାରେ ପାଇଲୁ ସାଦା ପଲଉ ଆଉ ଚାଉମିନ। ସେ ପୁରା ପଲଉ ଭଳିଆ ଲାଗିଲା। ତ ଯିବା ଅବିକା ଟିକେ ରୁମ୍ରେ ବସିବା। ଆଉ ରୁମ୍ ଯିବା ତ ଡାଇରେକ୍ଟ ସେଠି ବସିବା, ତାପରେ ନେକ୍ସଟ ନେକ୍ସଟ ଯାହା ହେବ ସେଟା ସବୁ ଦେଖେଇବ। ହୋଟେଲଟା ଦେଖନ୍ତୁ, ମାନେ ବିରାଟ ବଡ଼ ହୋଟେଲ, ବିରାଟ ବଡ଼। ଆମ ହୋଟେଲ ନୁହଁ, ମାନେ ଆମେ ଯେଉଁଠି ଭଡ଼ାରେ 2 ଦିନ ପାଇଁ ରହୁଛୁ, ବିରାଟ ବଡ଼ ହୋଟେଲ।
ବିରାଟ ବିରାଟ ଲୋକ ବି ଆମେ ରହୁଛୁ, ଆମେ ବିରାଟ ବିରାଟ ଲୋକ।
ସେଇଥିପାଇଁ ବିରାଟ ଜାଗା ତ ଆମକୁ ଦରକାର। ଆଉ ତ ଏଇଠି ଅଛି ଚନ୍ଦନ ଲସି, ସାହୁ କୋଲ୍ଡ କର୍ଣ୍ଣର, ଆନନ୍ଦ ଲସି ବନ୍ଦ ଅଛି। ତାପରେ ଏଠି ଆଉ ଗୋଟେ ଅଛି ଲସି ସେଣ୍ଟର। କୋଉଟା?
ଆ ଭିତରୁ ଚାରିଟା ଭିତରୁ ଆପଣମାନେ ଡିସାଇଡ୍ କରିକି ଆମକୁ ଜଣାନ୍ତୁ ଏଇଟା କୋଉଟା ଭଲ।
ଆମେ ଯୋଉଠି ପାରିବୁ ପିଇଦେବୁ।
ଯୋଉଠି ପାରିବୁ ପିଇଦେବୁ।
ଦେଖିବା। ଆଉ ଏଠି ବି ଅଛି ସରବଦ ସରବଧି ସରଧି ଲସି କର୍ଣ୍ଣର ସେଣ୍ଟର। ବହେ ଲସି ସାଇଡ଼ରେ ସାଇଡ଼ରେ ଅଛି। ଦେଖିବା ଏପଟରେ ବି କ'ଣ ଅଛି। ତ କେଉଁଠି ଏଠି ପିଇଲେ ଭଲ ଲାଗିବ, କେଉଁଠି ଗୋଟେ ଜାଗାରେ ପିଇବା। ଆଉ ଅବିକା ଆମର ପ୍ରଥମେ ଦହି ପଡ଼ିବ, ଦହି ପଡ଼ିଗଲା। ତାପରେ ତାପରେ ଟିକେ ଚିନି ପଡ଼ିବ।
ଚିନି ପଡ଼ିବ।
ସେଇଠି ଆମର ଚିନି ଥୁଆ ହେଇଛି। ଗ୍ଲାସ୍ କେତେ ଟଙ୍କା ଅଛି ଭାଇ? କେତେ? 30? ହଁ, 30 ଟଙ୍କା ଦବ ଆଉ କ'ଣ। ତ ଚିନି ପଡ଼ିଗଲା, ଇଏ ପଡ଼ିଗଲା। ତାପରେ ଅବିକା ଆମର ଏଇଟା କ'ଣଟା? ଖୁଆ। ତ ଖୁଆ ଦେଖିପାରୁଥିବେ, ସେଠି ବହୁତ ସାରା ଖୁଆ ଅବିକା ପଡ଼ିବ। ତ ଖୁଆ ବି ପଡ଼ିଗଲା। ଆଉ ମାନେ ପୁରା ଠିକ୍ ଆମାଉଣ୍ଟର ଖୁଆ, ଭରା ଖୁଆ ପଡ଼ୁଛି। ତାପରେ ଆଉ କ'ଣ ପଡ଼ିବ ନା ଗ୍ରାଇଣ୍ଡିଙ୍ଗ ହେବ? ଆଇସ୍ ପଡ଼ିବ, ଗ୍ରାଇଣ୍ଡିଙ୍ଗ ହେବ। ଆଉ ହେଲା, ଆଉ ଏଇଠି ଆମର ଆଇସ୍, ଭରା ଆଇସ୍ ପୁରା ଗୁଣ୍ଡ କରିକି ଭାଇ ଅଲରେଡ଼ି ରଖିଦେଇଛନ୍ତି ଆଇସ୍। ତ ଅବିକା ଆମ ଲସିରେ ଆଇସ୍ ପଡ଼ିଗଲା। ତାପରେ ଅବିକାକୁ ଗ୍ରାଇଣ୍ଡିଙ୍ଗ କରାହେଇଯିବ ବଢ଼ିଆ ସେ। ବାସ୍, ତାପରେ
ଆସିବ ଚିନି ମେଲ୍ଟ ହବ ଏখাନେ।
ଆଉ ଏଥିରେ ଚିନି ମେଲ୍ଟ ହେବ। ଆଉ ସେଥିରେ ଆଇସ୍ ମେଲ୍ଟ ହେବ, ଏଥିରେ ଚିନି ମେଲ୍ଟ ହେବ। ଦୁଇଟା ଦୁଇ ପ୍ରକାରିଆ ଆମର ହେବ।
କ'ଣ ଗୁରୁ? ଭାଇ, କେତେ ପଇସା? 140।
ଆଠୁ ଛୋଟଟା ଯୋଉଟା, ସେଇଟା 30 ଟଙ୍କା ନା କି? ଡିସାଇଡ୍ କଲୁ ଆମ ଚନ୍ଦନ ଭାଇଙ୍କ ଠାରୁ ପିଇବୁ ବୋଲି, ଚନ୍ଦନ ଭାଇଙ୍କର ପିଇବୁ ବୋଲି। ତବେ ଚନ୍ଦନ ଭାଇଙ୍କର ପିଉଛୁ। ଲସିଟା ସଲିଡ୍ ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ପୁରା ରିଫ୍ରେସିଂ। ମାନେ ଖୁଆ ଫୁଆ ପଡ଼ିଛି ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଲାଗୁଛି ଲସିଟା, ଲିଟରାଲି ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ସତରେ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ଲାଗିବ ବୋଲି। ଆଠରୁ ଗୋଟେ ଛୋଟ ଗ୍ଲାସ୍ ଅଛି, ସେଇଟା 40 ଟଙ୍କା। ଏଇ ଗ୍ଲାସ୍ଟା ସେଇଟା 30 ଟଙ୍କା। ଏଇ ଗ୍ଲାସ୍ଟା ଯଦି ନେବେ, ଏଇଟା 40 ଟଙ୍କା। ଓହୋ, ଟେଷ୍ଟି କି ଲସି ମ!
ନିଶ୍ଚୟ ଟ୍ରାଏ କରିବା। ଅନ୍ନପୂର୍ଣ୍ଣା ମାର୍କେଟ, ଆମ ମୟୂରୀ ହୋଟେଲ ସାମ୍ନାରେ ଆପଣ ପାଇବେ ଚନ୍ଦନ ଲସି। ଦେଖନ୍ତୁ ପଛରେ।
ମାନେ ମୁଁ ଗୋଟେ କଥା କହିବି, ଟିକେ କଣ୍ଟ୍ରୋଭର୍ସିଆଲ ହେଇଯିବ, କିନ୍ତୁ ଏମିତିଆ ଲସି ମୁଁ କହୁଛି, ମାନେ ଆମର ସେଠି ବି ନାହିଁ। ଏତେ ବଢ଼ିଆ ଲାଗୁଛି ଏଇଟା। 40 ଟଙ୍କା ପୁଣି। ସେଇଟା ହେଉଛି କଥା, ମାନେ ଅତି ସୁନ୍ଦର ଲାଗୁଛି। ମୁଁ ମାନେ ଓଃ, ଅଲଗା ପ୍ରକାର ଲାଗୁଛି।
ଆମର ହେଲା 120 ଟଙ୍କା।
ଆଉ ସେ ଯେଉଁ ଲାଷ୍ଟ ଯେଉଁ ଜୁସ୍ ଦେଲେ, ତା ପାଇଁ ପଇସା ନେଲେ?
ଲାଷ୍ଟ ଯେଉଁ ଜୁସ୍ଟା ସେ ସ୍ପେଶାଲି ଦେଲେ ଆମ ପାଇଁକି।
ଟେଷ୍ଟ କରିବା ପାଇଁ।
ଖୁସି ହେଇକି।
ବଢ଼ିଆ ଲାଗିଲା ନା?
ବାଃ,
ଜବରଦସ୍ତ।
40 ଟଙ୍କାର ଜବରଦସ୍ତ। ଯେଉଁ ଖୁଆ ଆଉ ଦହିର ଯେଉଁ ମିକ୍ସଟା, ସେ ଏତେ ଭଲସେ ପରିମାଣ ଜାଣିଛନ୍ତି ଦୁଇଟାର।
ଖୁଆ ଆଉ ଦହି।
ହଁ, କାରଣ ଖୁଆଟା ବେଶୀ ହେଇଗଲେ ବେଶୀ ମିଠା।
ବେଶୀ ମିଠା ହେଇଯିବ, ଦହି ଖଟା ଲାଗିବ।
ହେଇଗଲେ ବେଶୀ ଖଟା। ପରଫେକ୍ଟ, ମାନେ ପରଫେକ୍ଟଲି ସେ ବନେଇଲେ।
ତ ଆମେ ଅବିକା ଯାଉଛୁ, ଉପରେ ଟିକେ ବସିବୁ ରୁମ୍ରେ, ତାପରେ ଆସିବା କେଉଁଠି ଗୋଟେ ଲଞ୍ଚ କରିବା ଭଲ ଜାଗା। ଆମେ ସେପଟ ରୁମ୍ରେ ଥିଲୁ 209ରେ। ଟିକେ ବଡ଼ ରୁମ୍ ଗୋଟେ ରିକ୍ୱାରମେଣ୍ଟ ହେଲା, କ'ଣ ଗୋଟେ ଦିନ ପାଇଁ ଟିକେ ଡିଲକ୍ସ ରୁମ୍ ନେବୁ। ଏ ରୁମ୍ର ପ୍ରାଇସ୍ ତାଙ୍କର ଅଛି କେତେ ଟଙ୍କା? 3200, 3500। ତ ଏ ଡିଲକ୍ସ ରୁମ୍ଟା ଗୋଟେ କ'ଣ କେମିତିଆ ଦେଖିବା ପାଇଁ ନେଇଛୁ। ଆଉ ସେ ରୁମ୍ରେ ଏଠି 1 ଟନ୍ ଏସି ଲାଗିଛି, କିନ୍ତୁ ବ୍ରାଣ୍ଡେଡ଼ ଲାଗିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଡିଲକ୍ସ ରୁମ୍ଟା, ଏଇଟା ବାଥରୁମ୍ଟା, ଏଇଟା ଏସବୁ। Just shifted to a new room and here is totally room for queen. ବହୁତ ବଡ଼ ରୁମ୍ ଅଛି। ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତଳକୁ ଯିବା, ତଳକୁ ଯାଇକି ଟିକେ ଖିଆପିଆ କରିବା। କ'ଣ କେମିତି ଅଛନ୍ତି ମାନେ, look at this person guys who is in our residence, in our room, Resident Evil. ଆପଣ ଦେଖନ୍ତୁ ମାନେ କେଉଁ ପର୍ସନାଲିଟି ଆମ ସାଙ୍ଗରେ ଆସିକି ପହଞ୍ଚିଛନ୍ତି, ମିଷ୍ଟର ବ୍ରହ୍ମା। ମିଷ୍ଟର ବ୍ରହ୍ମା, ଆବେ ତୁ ଶୁଖିଗଲୁଣି କ'ଣ ବେ? ତୁ ଏତେ ଜଲ୍ଦି ପୁରା ଶୁଖିଗଲୁଣି ଏବେ? ସତ ଚୁଟି ବଢ଼େଇ ଦେଇଛୁ ବୋଲି ଅଲଗା ଦେଖାଯାଉଛି ନା, କିନ୍ତୁ ଏମିତି ପତଳା ପତଳା ହେଇଗଲୁଣି। କ'ଣ ଖବର?
କ'ଣ କରିବା, ଟେନସନ୍ ସବୁ।
ଦୁଃଖ, ସେ ଯେଉଁ ବିଛିଡ଼ନ।
ଆମେ ଯେମିତି ଡାଏଟ୍ରେ ରହୁଛୁ, ସେ ବି ସେମିତି ଭାଇ ଡାଏଟ୍ରେ ରହୁଛନ୍ତି ବୋଲି ସେ ସେମିତି।
ନାଇଁ, ସତରେ ବ୍ରହ୍ମା ଝଡ଼ି ଯାଇଛି ବହୁତ, ମାନେ ପୁରା ମାନେ ଶୁକୁଟି ଗଲାଣି ବ୍ରହ୍ମା। ସେ ଟିକେ ତାର ଆକ୍ଚୁଆଲି ତାର ଟିକେ ଦୁଃଖ ଅଛି ପ୍ରବଳ, ବୁଝିପାରିଲ? ସେଇଥିପାଇଁ।
ଏ ଟାଇମ୍ର ଜବ୍ ନଥିବ, ଘରେ ବସିଥିବ।
ଆଚ୍ଛା। ଆଚ୍ଛା, ସେ କ'ଣ ତୋର ମାସେ ହବ ପରୀକ୍ଷା ସରିଛି, ତୁ ଜବ୍ ନଥିବ, ଘରେ ବସିଥିବ, ରହ ଆଉ ମାସେ ଯାଉ, ହବ, ବ୍ୟସ୍ତ କାହିଁ? ଏ ହେଉଛି କଥା। ମୁଁ ବି ତ ତୋରି ଭଳିଆ ବେରୋଜଗାର ହେଇ ବଇଛି।
ହଁ, ବେରୋଜଗାର ହେଇ ବଇଛୁ।
ସବୁର ପ୍ରପର ଟାଇମ୍।
ଆଚ୍ଛା, ତମର ଏଠୁ ଘର କେତେ ବାଟ ବ୍ରହ୍ମା? ତମର ଏଠୁ ଘର କେତେ ବାଟ?
15 ମିଟର, 15-20 ମିଟର।
15-20 ମିନିଟ୍ର ବାଟ। ତ ବ୍ରହ୍ମା ବାବୁ ଆସିକି ଫାଇନାଲି ପହଞ୍ଚି ସାରିଛନ୍ତି। ମୋତେ ଟିକେ ବାଲେଶ୍ୱର ଟୁ ଏ ଯେଉଁ ବ୍ରହ୍ମପୁର ଟୁର୍ଟା ଦେବେ। ତ ଏଇ ହେଉଛି କଥା କହିଦେଉଛି, ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣିନଥିବେ। ତ ବ୍ରହ୍ମା ହେଉଛି ଆମର ପିଜି ବେଳର ମୋ ସାଙ୍ଗ। ଆମେ ପିଜି ଏକାଠି କରୁଥିଲୁ ରେଭେନ୍ସାରେ। ତାପରେ ମୁଁ ଯେହେତୁ ତା ଏରିଆକୁ ଆସିଛି, ତାପରେ ସିଏ ବି କହିଲା, ଭାଇ ତୁ ଯେବେ ଆସିବୁ ମୋତେ କହିବୁ। ତ ମୁଁ ତାକୁ ଡାକିଲି, ଆମେ ଯିବା ଟିକେ ଖଟି ଫଟି କରିବା, ବୁଲାବୁଲି କରିବା, ଏସବୁ କାମ ଅଛି। ଅବିକା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ କହିବି। ତା ଭିତରେ ଆପଣ ଲାଇକ୍ ସେୟାର କରୁଥିବେ। ବାହାରିଥିଲୁ ଖାଇବା ପାଇଁ, ଆଉ ଖାଇ ହେବନି। ବର୍ଷା ନାଦିଲାଣି, ମାନେ ଅଲଗା ରକମ ବର୍ଷା ନାଦୁଛି। ଆରେ ଭାଇ, କି ବର୍ଷା ମ, ମାନେ ଏକ୍ସଟ୍ରିମ୍, ଏକ୍ସଟ୍ରିମ୍, ସିବିଜେଡ୍ ଏକ୍ସଟ୍ରିମ୍। ଭାବନ୍ତୁ ଏଇଭଳିଆ ସିଚୁଏସନ୍, ଏମିତି ମୁଁ ଚାଲି ଚାଲି ଯାଉଛି, ଧପ୍ କିନା ଲାଇଟ୍ ବନ୍ଦ ହେବ, ଆଉ ଏଇଠି ଗୋଟେ ସେ ଯେଉଁ ଫିଲ୍ମଟା କ'ଣ ମନେ ପଡ଼ୁନି, ସେଇ ଫିଲ୍ମର ସିନ୍ଟା ହେବ, କେମିତି ଲାଗିବ ଯେ ଲାଗେ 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 ଲାଗେ। କି ବର୍ଷା, କି ବର୍ଷା ହେଉଛି ରେ ଭାଇ! ଓହୋ, ମାନେ ଅଲଗା ପ୍ରକାର ଏଠି ବର୍ଷା ନାଦୁଛି। ମାନେ ହୁଏତ ଫୋନ୍ରେ ଏତେ କ୍ଲିଅର୍ ଦେଖାଯାଉନଥିବ, ଏ ତଳ ପାଣି ଫାଣିକୁ ଅନାନ୍ତୁ ଲୋ ବୋଉ ଲୋ, ଘଡ଼ଘଡ଼ି ବିଜୁଳି ଅଲଗା ପ୍ରକାର। ଆ ବ୍ୟୁଟି। ବର୍ଷା ନାଦୁଥିଲା କଟକରେ, ମମି ଫୋନ୍ କରିଥିଲା, ଆଉ ଏଠି ଆହୁରି ଜୋରେ ନାଦିଲା। ଆଉ ମୁଁ କହିଲି ବୋଧେ ଏପଟକୁ ଏତେ ବାଟ ଆସିବନି, କିନ୍ତୁ ମୋର ନାଛା ବର୍ଷାଟେ ହେଉଛି, ନାଚା ବର୍ଷା। ମୋ ଗାଡ଼ି ପୁରା ବଢ଼ିଆ ସେ ଧୁଆ ହେଇଗଲା, ଗାଡ଼ି ସେଠି ଥୁଆ ହେଇଛି। ଅଲଗା ପ୍ରକାର ବର୍ଷା। ବର୍ଷା ନାଦୁଥିଲା। କାଲି ଆମର ଗାଡ଼ି ଅଛି ବୋଲି ରକ୍ଷା। ଆମେ ଆସିକି ପହଞ୍ଚି ସାରିଛୁ ମାଟି ହାଣ୍ଡି ମଟନ୍ ହୋଟେଲ। ଆଉ ସମସ୍ତେ ଆସିକି ପହଞ୍ଚୁ। ଏଠି ଲେଖା ହେଇଛି ଲାଇନ୍ ଅବିକା ନାହିଁ, ତ ଲାଇନ୍ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ। ଲାଇନ୍ ଆସିଲା ମାନେ ଭିତରେ ବସିକି ଖିଆପିଆ କରିବା। ଭାବିଥିଲି ଆପଣ ଡେଡିକେଟେଡ଼ କରିବି ବୋଲି, କିନ୍ତୁ ଅବିକା ପସିବଲ୍ ନୁହଁ। ଖାଇଦେଇକି ଯିବା ଆଉ।
2,000 years later.
ଆମେ ଅବିକା ବ୍ରହ୍ମବାବୁ, ମୁଁ ଆଉ ଆମ ଆଗରେ ଯାଉଛନ୍ତି ଶୈଳେଶ ଭାଇ ଆଉ ରାହୁଲ ଭାଇ। ଓଦା ହେଇକି ଚାଲଛୁ ଟିକେ ଆଚାର ପାମ୍ପଡ଼ କିଣିବାକୁ। ଏଠି ଭଲ ମିଳେ ତ?
ହଁ, ଭଲ ମିଳେ।
ବ୍ରହ୍ମାବାବୁଙ୍କ ରେକମେଣ୍ଡେସନରେ ଆମେ ଟିକେ ଆଇଛୁ, ଏଠି ଭଲ ମିଳେ ବୋଲି। ବ୍ରହ୍ମା ବାବୁ ହେଉଛନ୍ତି ଆମର ଖାଣ୍ଟି ବ୍ରହ୍ମପୁରିଆ। ତ ଅବିକା ତାଙ୍କ ଏରିଆକୁ ଆମେ ଆଇଛୁ, ବୁଲାବୁଲି କରିବୁ। ଆଉ କ'ଣ କହୁଛ ବ୍ରହ୍ମା ବାବୁ?
ଆଉ ଜୟ ଜଗନ୍ନାଥ, ବାସ୍।
ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମର ଆଚାର ପାମ୍ପଡ଼ ମାର୍କେଟ। ତ ଆମେ ଅବିକା ଯାଉଛୁ, ଦେଖିବା କେଉଁଠି କ'ଣ ମିଳୁଛି। ରାଲାଇ ଟେକି ପକେଇଲେଣି, ଆମେ ତାଙ୍କ ପଛରେ ମାଡ଼ିଗଲୁଣି। ଆସିକି ପହଞ୍ଚିଲୁ ଆଚାର ଜାଗାରେ। ତ ଦେଖିବା ଆଚାର ପାମ୍ପଡ଼ କ'ଣ କେମିତି ଲାଗୁଛି, ନେବା। ଆଉ ଆମର ଅଛି ଆଚାର ସବୁ ପ୍ରକାର ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆମେ ଦେଖିବା କେଉଁଟା ଗୋଟେ କ'ଣ ନେବା। ଆଉ ଶୈଳେଶ ଭାଇ ନେବେ, ମୁଁ ବି ନେବି। ପଚାରିଲ ଘରେ?
ଏଇଟା ଶୈଳେଶ ଭାଇ, ଏଇଟା ମସ୍ତ ଜିନିଷଟା, ଏଇଟା ମସ୍ତ ଆଚାରଟା। ଏଇଟା ଖାଇବ ମାନେ ଟେଷ୍ଟ ଅଲଗା ପ୍ରକାର ଲାଗିବ। ଆଚାରଟା ମାନେ ବହୁତ ବଢ଼ିଆ ଲାଗେ ଏ ଆଚାରଟା। ଏ ଆଚାରଟା ବକ୍ସ ମିଳିଯାଉଛି 150 ଟଙ୍କାରେ। ନେବା ଆଉ ଏଥିରୁ ଗୋଟେ ଗଲା, ସେଇଟା ହେଉଛି ମିଠାଟା। ମିଠା ଆଚାରରୁ ଦୁଇଟା ଅଧ ଅଧ କିଲେ ଯିବ। ତାପରେ ଏଥିରୁ ଟିକେ ଯିବ, ସେଥିରୁ ଟିକେ ଯିବ। ଆଉ ଖାଆନ୍ତୁ, ଅସୁବିଧା କ'ଣ?
କାହିଁ କରୁଛୁ?
ଏଇ ହେଉଛି କଥା। ଆଉ ଆଣ୍ଟିଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ସେ ଖାଇବା କଥା ନୁହଁ, ବୁଝିଲି। ବାପାଙ୍କର ବି ଅଛି, ବାପାଙ୍କୁ ନେବା ନେଲା ମାନେ ବି ଖାଇବେ, ଟିକେ ଖାଇଦେବେ, କ'ଣ ଏଇ ଗୋଟେ କଥା। ଏଇଠି ଯେତିକି ଜିନିଷ ଅଛି, ତାପରେ ସେପଟରେ ସବୁ ଜିନିଷ ଆମର ମୁଁ ନେଇଛି, ଶୈଳେଶ ଭାଇଙ୍କର ଅଲଗା ସେ ନେଇଛନ୍ତି। ତ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଲେଖା ହେଇଛି, ଆପଣ କଲ୍ କରିକି ବି ଏଠିକି ଆସିପାରିବେ ଡାଇରେକ୍ଟ। ସେ ଯେଉଁ ନମ୍ବର ଲେଖା ହେଇଛି, ଆପଣ ସେ ନମ୍ବରରେ କଲ୍ କରିପାରିବେ। ଏଇଠି ଭାଇମାନେ ସବୁ ଥିବେ।
ଆମେ ରୁମକୁ ଗଲେ ଦେଖିବୁ କ'ଣ କ'ଣ ପାର୍ସଲ କେମିତିଆ ଯାଇଛି।
କେମିତିଆ ଯାଇଛି।
ଦି ହାତରେ ଦି ତିନି ଜଣ ଧରିକି ନେବୁ ଆମେ।
ହେଲା, ଯିବା। ଏତିକି ଜିନିଷ ଆମର ଆସିଛି।
ଦେଖେଇ ଦଉଛି, ରୁହ।
ଏଇଠି ଆମର ଥୁଆ ହେଇଛି। ଏଇଟା ସବୁ ଘୋଡ଼ା ହେଇକି ରହୁଛି, ଅବିକା ଖାଲି ଆମେ ନବୁ ବୋଲି ଖୋଲିଛନ୍ତି। ଏଇଟା ଗୋଟେ କ'ଣ ଆମର ଭାଇ ଆମର ଟିକେ ଖୁସି ହେଇକି ଆମକୁ ଦୁଇଟା ଦେଇଛନ୍ତି। କ'ଣଟା ଏଇଟା ଭାଇ?
ରସୁଣ କ'ଣ? ଆଚ୍ଛା, ରସୁଣ ମୁଡ଼ୁକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ରସୁଣ ମୁଡ଼ୁକୁ।
ମୁଡୁ ନା ମୁଡ଼ୁକି?
ହଁ, ମୁଡ଼ୁକୁ ଆମେ ଯୋଉଟା ବି କହୁଛୁ, ଭାଇ ଆଜି ଦେଲେ ଆମେ ଟେଷ୍ଟ କରିବାକୁ ତାଙ୍କ ନିଜର ପ୍ରଡକ୍ସନ୍।
ୱାଓ, ହଁ।
Actually tasty.
ଟିକେ ଲୋକାଲ ଏକା କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଆଉ କ'ଣ?
ହଁ, ବ୍ରହ୍ମା ଜଳୁଛି ବେ, ଦେଖିଲୁ, ବ୍ରହ୍ମା ଜଳୁନି?
କିଏ କହିଲା ବ୍ରହ୍ମା?
କି ସୁନ୍ଦର ଦେଖାଯାଉଛି ବେ।
ନାଇଁ, ଏଥିରେ ଏଇଠି ମୋର ଯାହା ଦୋଷ ସେଟା।
ହଁ, ପରିଗନ ଅଧିକ ପଟିଗଲୁ। ପରେ ଆମର ଜଷ୍ଟ ତାଙ୍କରି ଦୋକାନଙ୍କ ସାଇଡ଼ରେ ଭାଇଙ୍କ ଦୋକାନ ଅଛି। ଆମେ ଏଠୁ ନଳି ନେଉଛୁ। ଆମ ବ୍ରହ୍ମା ବାବୁ ଟିକେ ଘରକୁ ନେବେ ବୋଲି କହିଲେ, ତ ସେଥିପାଇଁ ମୁଁ କହିଲି ମୁଁ ବି ଟିକେ ନେଇଛି। ଆଉ ଏଇଟା ମୁଁ ଟିକେ ମକା ନେଉଛି, ମୋତେ ମକା ଟିକେ ଖାଇବାକୁ ଭାରି ଇଚ୍ଛା ଥିଲା, ତ ମକା ବି ନେଉଛି। ତ ବ୍ରହ୍ମପୁର ଫେମସ୍ ଯେଉଁ ପାଇଁ ସେସବୁ ଜିନିଷ ନେଇକି ଯିବା ନା। ଆଉ ଏଇ ହେଉଛି ଜିନିଷ। ମକା ମୁଁ କିଲେ ନେଲି, ପୁଳା ହେଇଗଲା। କ'ଣ ହେଇଛି? ବଢ଼ିଆ ଲାଗିବ ନା? କ'ଣ କହିଲେ ଭାଇ?
ତେଲଟା ଆପଣ ପାମୋଲିରେ ଛାଣିବେ, ରିଫାଇନ୍ ତେଲରେ ମାନେ ସନଫ୍ଲାୱାରରେ ଛାଣିଲେ ଆପଣଙ୍କ ଜିନିଷ ରହିବ, ଟେଷ୍ଟ ବି ଲାଗିବ।
ଆଚ୍ଛା।
ଖାଲି ତେଲ ଛାଣିଦେଲେ ଭଲ ଲାଗିବ।
ଆଉ କେମିତି ଛାଣିବା ତାହେଲେ ଆକୁ?
ସନଫ୍ଲାୱାର ତେଲରେ ଛାଣିବେ।
କ'ଣ ସନଫ୍ଲାୱାର ତେଲ? ଆଚ୍ଛା, ଠିକ୍ ଅଛି। ତ ଭାଇ କହିଲେ ମୁଁ ସନଫ୍ଲାୱାର ତେଲରେ ଛାଣିଲେ ଏଇଟା ଅଲଗା ପ୍ରକାର ଲାଗିବ, ନର୍ମାଲ ତେଲରେ ଛାଣିବନି। ଆମର ତ ନର୍ମାଲ ତେଲ ଆସେନି, ତେଣୁ ଏଇଥିରୁ ନିଆହେଇଛି ପୁଳାଏ। ଚାଲ ବ୍ରହ୍ମା ବାବୁ, ଚାଲ। ବ୍ରହ୍ମା ବାବୁ ଆମକୁ ବୁଲଉଛନ୍ତି, ଆମେ ବୁଲୁଛୁ। ଆଉ ନେଲି ଆମେ ଚାଲିଲୁ। ଏଇ ଜାଗାରୁ ଆମର ସବୁ ଜିନିଷ ଗଲା, ସେଇଠୁ ଗଲା, ଏଇଠୁ ଗଲା, ଏଇଠୁ ନେଇକି ଗଲୁ। ଏସବୁ ଆଇଟମ୍, ଅଲଗା ଆଇଟମ୍ ସବୁ ଭିତରେ ଅଛି। ଆଉ ବ୍ରହ୍ମା ଲୁଚେଇ ଦେଲୁ କ'ଣ? ଦେଖନ୍ତୁ କେତେ ଲେଖା ଆମର ସବୁ ସପିଂ ହେଲା, ମାର୍କେଟିଂ ଆମର ଏତିକି ହେଇଛି ଆଜି। ହେଲା, ଚାଲିଲୁ ଆମେ। ଆଉ କଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଲୋକ ଆମକୁ ପୁରା ଏମିତି ମାନେ ବାଉଳି ହେଇକି ଅନଉଛନ୍ତି, ବାଉଳି ହେଇକି। ଧନ, ରାସ୍ତା ମଝିରେ, ଧନ, ସାଇଡ ସାଇଡ ଲୋକ ପଛରେ ଆସୁଛନ୍ତି, ଧନ, ଟିକେ ସାଇଡ। ଧନ, ଧନ, ଓଦା ହବ, ଧନ, ଧନ, ଓଦା ହବ, ଧନ, ଥଣ୍ଡା ଥଣ୍ଡା ହେଇ ଧନ।
ଗାମୁଛା ପଡୁନି ଧନ, ରୁହ।
ଆରେ ଧନ, ମୋ ଚୁଟିରେ ପଶିଗଲା ଧନ, ଦେଖି। ମୁଁ ତ ଓଦା ହେଇକି ଗଲି ଧନ, ତମେ ଏମିତି ଅଭଦ୍ର ଗୋଟେ
ଧନ, ତମେ ପକେଇବ ନା ଠିକ ସେ।
ଆଉ ଇଏ ଏମିତି ପକେଇବି?
ହଁ।
जिंदा पकड़ना है भरोसे वाले को, जिंदा पकड़ना है। अरे ରହିଲେ କାନି ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଗାମୁଛା ଦେବି, ହୋଟେଲ ମୟୂର ଚାଲି ଯିବି। କେତେ ସମୟ ଠିଆ ହେବି? ହଁ, ଆରେ କି ଅଭଦ୍ର ଲୋକଟା! ଏମିତି ଆମେ ଟିକେ ହଉ। ଆଉ ଆରେ କାହିଁ ସେ ଠିଆ ହେଇଛୁ ଭାଇ? କାହିଁ ସେ ଠିଆ ହେଇଛୁ? ହଁ, କବାଟ ଖୋଲିଲୁ, ତୋ ଇଚ୍ଛା ତୁ ଠିଆ ହବୁ। ହଁ, ତୁ ଠିଆ ହଉନୁ, ମୋର କ'ଣ ହେଲା? ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ ହେଉଛି। ଆମର ଆଚାର ପାମ୍ପଡ଼ କିଣା କିଣି ହେଇଗଲା ବ୍ରହ୍ମପୁରର ଅଥେଣ୍ଟିକ୍, ମାନେ ଯେଉଁଟା ଲୋକମାନେ ଆସିକି ଏଠି କଟକରେ ଫେକ୍ କରନ୍ତି କି ଆମେ ବ୍ରହ୍ମପୁର ଆଚାର ପାମ୍ପଡ଼, କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ସେଇଟା ବ୍ରହ୍ମପୁରର ଆଚାର ପାମ୍ପଡ଼ ନଥାଏ। କିନ୍ତୁ ଆମେ ଏଥରକ ଯାଇକି ଅଥେଣ୍ଟିକ୍ ଜାଗାରୁ ଅଥେଣ୍ଟିକ୍ ଆଚାର ପାମ୍ପଡ଼ ନେଇକି ଆସିଲୁ। ପାମ୍ପଡ଼ କିଛିଟା, ମାନେ ପାମ୍ପଡ଼ ନଳି ମୁଁ 4-5 ପ୍ରକାରିଆ, ତ ଏମିତି କରି ବହେ ଆମେ କିଣିକି ଆଣିଛୁ। ଶୈଳେଶ ଭାଇ ବି ବହେ କିଣିକି ଆଣିଛନ୍ତି। ତାପରେ ଆମେ ଯାହା ଯାହା ସବୁ କରିବୁ ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଇ ବ୍ଲଗ୍ଟା ଆପଣଙ୍କୁ କ'ଣ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମକୁ ଜଣେଇବେ। କମେଣ୍ଟ କରିଦିଅନ୍ତୁ, କମେଣ୍ଟ କରିକି ଆମକୁ ପ୍ଲିଜ୍ ଜଣାନ୍ତୁ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 40K ଆମେ ହେଇ ଆପଣ ସବସ୍କ୍ରାଇବ୍ କଲେ ଆଉ 40K subscribers ହେଇଗଲା। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଦାଢ଼ିଟା ଟିକେ ମୋର ସେ ଏଥରକ ଅଖାଡ଼ୁଆ କରି କାଟି ଦେଇଛି।
ସେଇଥିପାଇଁ ଟିକେ ଅଖାଡ଼ୁଆ ହେଉଛି। କାଟିଦେବା, ଜଲ୍ଦି କାଟିଦେବା, ଜଲ୍ଦି କାଟିଦେବା। ଯଦି ଏ ଭିଡ଼ିଓରେ 2000 ଲାଇକ୍ ହେଲା, 100 ପ୍ଲସ୍ 100, 200 କମେଣ୍ଟ ଆଉ 2000 ଲାଇକ୍ ଯଦି ହେଲା, ତାହେଲେ ମୁଁ ଦାଢ଼ି କାଟିଦେବି ଫାଇନାଲ୍। ତ ଏଇ ହେଉଛି ଟୋଟାଲ ଉପରେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଜିର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ। ଦେଖା ହବ କାଲିର ଭିଡ଼ିଓରେ। ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ସେଇଟା ଦେଖିଦିଅନ୍ତୁ, ତାପରେ ଦେଖା ହବ କାଲିର ଭିଡ଼ିଓରେ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।